ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ନମସ୍କାର ଦର୍ଶକ ବନ୍ଧୁ, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଆମେ ମଧ୍ୟପ୍ରଦେଶ ମହାରାଷ୍ଟ୍ର ନାଗପୁର ଗୁଣ୍ଡେଇଠାରେ ଚାଲିଥିବା ଗଣେଶ ପୂଜାର ଭସାଣି ଉତ୍ସବ। ଏହି ଉତ୍ସବରେ ବହୁ ପ୍ରଦେଶରୁ ପାରମ୍ପରିକ ନୃତ୍ୟ ଗୀତର କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଭଇଁସା ଗ୍ରାମର ପୌର୍ଣ୍ଣମାସୀ ରାସପାଟି ଘଣ୍ଟପାଟିର କଳାକାରମାନଙ୍କ ସୁନ୍ଦର ପରିବେଷଣ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଶ୍ରୀ ଗଣେଶଙ୍କ ମେଢ଼ ଭସାଣି ଉତ୍ସବରେ ବିଭିନ୍ନ ପ୍ରକାରର ପଟୁଆରରେ ବାହାରିଥିଲେ ଭଗବାନ ଶ୍ରୀ ଗଣେଶ। ଡିଜେ ବାଜାରେ ପ୍ରକମ୍ପିତ ହେଉଥିବା ବେଳେ ଲକ୍ଷ୍ମୀ ନାରାୟଣଙ୍କ ଅନନ୍ତ ଶଯ୍ୟା, ଭାରତ ମାତାଙ୍କ ପଟୁଆର ସହ ଭଗବାନ ଶିବଶଙ୍କରଙ୍କର ସୁନ୍ଦର ଭାବନାତ୍ମକ ଚିତ୍ରଣ ଦେଖିବାକୁ ମିଳିଥିବା ବେଳେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଭଇଁସା ଗ୍ରାମରୁ ଆସିଥିବା ପୂର୍ଣ୍ଣମାସୀ ରାସପାଟି ଘଣ୍ଟପାଟିର କଳାକାରମାନଙ୍କ ସୁନ୍ଦର ପରିବେଷଣ ସମସ୍ତ ଦର୍ଶକମାନଙ୍କୁ ବିମୋହିତ କରିପାରିଥିଲା। ମହାରାଷ୍ଟ୍ର ନାଗପୁର ଗୋଣ୍ଡେଇରୁ ଟିକେମଣିଙ୍କ ସ୍ପେଶାଲ ରିପୋର୍ଟ, ମିଠା ମିଠା କଥା ହେମା।